ଆପଣମାନଙ୍କୁ ମୋର ଜୁହାର। ଦେଶୀ ରନ୍ଧା ଚ୍ୟାନେଲକେ ସ୍ୱାଗତ। ଅନୁଚିନ୍ତା ସହିତ ଆଜି ମୁଇଁ ରନ୍ଧାକେ ଆରମ୍ଭ କରୁଛେଁ। ଯେ ସର୍ବ ସମାନ ଦେଖଇ ତାହାର ଶତ୍ରୁ ମିତ୍ର ନାହିଁ। ଆଜି ମୁଇଁ ଆପଣମାନଙ୍କୁ ବତାବାକେ ଯାଉଛେଁ ଅଟାର ଗୋଟେ ନୂଆ ନାସ୍ତାଟି, ଅଟାର ଗୁଲା। ମୁଇଁ ଏଇଟା ଟ୍ରେଟେ ନେଇଛେଁ। ଅଟା ଗିନେ ବାଗି ନଉଛେଁ। ଏଇଟା ଗହମର ଅଟା ଏ। ଆଲୁ ଦୁଇଟା ସିଝେଇକିରି ରଖିଥିଲି ଆର୍ ତାର୍ ଛାଲିକେ ବି ଛଡ଼େଇ ଦେଇଛେଁ, ଆଉ ଏଟାକେ ମୁଇଁ ଏଥି ଦେଇ ଦଉଛେଁ। ଅଦା ଆଉ ଲେସୁନକେ ଠେସିକିରି ରଖିଥିଲି, ତାକେ ଦଉଛେଁ ଏଥି। କଞ୍ଚା ମିର୍ଚା ଦୁଇଟା ଛୋଟ ଛୋଟ କରି କାଟିକିରି ରଖିଥିଲି, ତାକେ ପକେଇ ଦଉଛେଁ। ଉଇଲ୍ କାଟିକିରି ରଖିଥିଲି ଦୁଇଟା, ତାକେ ବି ଦେଇ ଦଉଛେଁ। ଧନିଆ ପତର ବି କାଟିକିରି ରଖିଥିଲି, ତାକେ ବି ଏଥି ପକେଇ ଦଉଛେଁ। ମିର୍ଚା ଗୁଣ୍ଡ ଅଧା ଚାମଚ ବାଗି ପକେଇ ଦଉଛେଁ, ଆଉ ନୁନ୍ ଅଧା ଚାମଚ ବାଗି, ଏଠି ଯେନ୍ତା ଲାଗ୍ବା ସେ ହିସାବେ ମୁଇଁ ପକେଇ ଦଉଛେଁ। ଏଛେନ୍ ମୁଇଁ ଇ ଆଲୁକେ ସବୁକେ ବିଲେଇ ଦେମି। ତାପରେ ଇ ସବୁକେ ମୁଇଁ ଏଛେନ୍ ଚିଟକି ଦେମି। ଇ ସିଝାଲା ଆଲୁ ଟିକେ ଉଦା ଉଦା ଥିସି, ସେଥିର୍ଲାଗି ଇଟା ପାଏନ୍ ନାଇଁ ଦେଇକିରି ଚିଟକିଲେ ଭଲ୍ ଆଏ। ଟିକେ ବାଗି ମୁଇଁ ପାଏନ୍ ଦେଇ ଦେଇଛେଁ। ଆପଣମାନେ ଚେଷ୍ଟା କରବେ ପାନି ନାଇଁ ଦେଇକିରି ଚିଟକିବାକେ। ଦରକାର ପଡ଼ିଲେ ପାଏନ୍ ଦେବେ, ନାହେଲେ ହେନ୍ତେ ହିଁ ଚିଟକି ଦେବେ। ଏଇଟା ପୁରା ଚିଟକି ହେଇଗଲାନ। ଏଥି ମୁଇଁ ତେଲ ଚାମଚେ ବାଗି ପକେଇ ଦଉଛେଁ, ଆଉ ତାରପରେ ଆଉ ଟିକେ ଭଲ୍ କରି ଇଟା ଚିଟକି ଦେମି। ଏଇଟା ଚିଟକି ହେଇଗଲା। ଏଛେନ୍ ମୁଇଁ ଇ ଅଟାର ଗୁଲା ମାନେ ବନାମି। ଏ ଅଟାର ଗୁଲା ମାନେ ଆପଣମାନେ ଯଦି ବଡ଼ ବଡ଼ କରି ଚାହିଁବେ ବୋଲେ ବଡ଼ ବଡ଼ କରି ବନାବେ, ଆଉ ଯଦି ଛୋଟ ଛୋଟ କରି ବନାବାର୍ ଲାଗି ଚାହିଁବେ ବୋଲେ ଛୋଟ ଛୋଟ କରି ବନାଲେ ବି ହେବା। ଯେନ୍ ସାଇଜ୍ର ଚାହିଁବେ ସେ ସାଇଜ୍ର ବନାବେ। ଏନ୍ତା କରି ମୁଇଁ ସବୁ ଗୁଲାମାନେ ବନେଇ ଦେଇଛେଁ। କଢ଼େଇକେ ମୁଇଁ ଗରମ କରିଦେଇଥିଲି, ସେଠି ତେଲ ବି ଦେଇଥିଲି। ତେଲ ବି ଗରମ ହେଇଯାଇଛେ। ତାପରେ ଅଟାର ଗୁଲା ମାନେ ଏଛେନ୍ ମୁଇଁ ଏଥି ପକେଇ ଦଉଛେଁ। ପୁରା ଗରମ ହେଇଯାଇଥିଲା ବହୁତ ଜୋର ତେଲ। ତାପରେ ଗରମ ହେଲା ପରେ ଆପଣମାନେ ଏଟାକେ ମଧ୍ୟମ ଆଞ୍ଚରେ ଛାଣିଦେବେ। ତାପରେ ଏଟାକେ ମୁଇଁ ବ୍ରାଉନ୍ କଲର୍ ହେବାର୍ ତକ୍ ଉଲ୍ଟେ ପୁଲ୍ଟେ ଦଉଛେଁ। ଅଟାର ଗୁଲା ମାନେ ବ୍ରାଉନ୍ କଲର୍ ହେଇଗଲାନ। ଇଟା ହେଇଯାଇଛେ। ତାପରେ ମୁଇଁ ତାକେ ବାହାର କରିଦଉଛେଁ। ତାପରେ ବାକି ଯେନ୍ ଗୁଲା ମାନେ ଥିଲା, ସେ ଗୁଲା ମାନେ ବି ମୁଇଁ ତେଲରେ ପକେଇକିରି ଇଟା ଛାନି ଦଉଛେଁ। ବାକି ଗୁଲା ମାନେ ବି ରେଡ଼ି ହେଇଯାଇଛେ। କଢ଼େଇକେ ଗରମ କରିଦେଇଥିଲି। କଢ଼େଇ ଗରମ ହେଇଯାଇଛେ। ତେଲ 2 ଚାମଚ ବାକି ଏଥି ଦେଇ ଦଉଛେଁ। ତେଲଟା ଗରମ ହେଇଗଲାନ। ଉଇଲ୍ ଦୁଇଟା କାଟିକିରି ରଖିଥିଲି, ଲମ୍ବା ଲମ୍ବା କରି କାଟିଛେଁ, ଏଇଟା ଏଥି ମୁଇଁ ପକେଇ ଦଉଛେଁ। ଇ ଉଇଲ୍କେ ଏଛେନ୍ ମୁଇଁ ଟିକେ ବେଲେ ଭାଜିଦେମି। ବେଶୀ ବେଲେ ଇଟା ଭାଜବାକେ ନାଇଁ ପଡ଼େ। ପାତଲଘଣ୍ଟା ଦୁଇଟା କାଟିକିରି ରଖିଥିଲି, ତାକେ ବି ମୁଇଁ ଏଥି ପକେଇ ଦଉଛେଁ। ମିର୍ଚା ଗୁଣ୍ଡ ଚାମଚେ ବାଗି ଦେଇ ଦଉଛେଁ। ଏଇଟା କାଶ୍ମୀରୀ ଲାଲ ମିର୍ଚା ଗୁଣ୍ଡ ଏ, କଲର୍ ଲାଗି ଦଉଛେଁ। ଧନିଆ ପାଉଡ଼ର ଚାମଚେ ଦଉଛେଁ। ତରକାରୀ ମସଲା ଚାମଚେ ଦଉଛେଁ। ଆଉ ଇ ସବୁକେ ମୁଇଁ ଏଛେନ୍ ମିଶେଇ ଦଉଛେଁ। ନୁନ୍ ଅଧା ଚାମଚ ବାଗି ପକେଇ ଦଉଛେଁ। ଏଥି ଆପଣମାନେ ଯେନ୍ ମସଲା, ଯେତେ ମସଲା ଦେଇପାରବେ ଭଲ୍ ଏ। ଯେତ୍କିଟା ମୋଟା ହେବା ସେତ୍କି ଭଲ୍ ଏ। ଶୁଖିଗଲା ମସଲା, ସେଥିଲାଗି ପାଏନ୍ ଟିକେ ମୁଇଁ ଦେଇ ଦଉଛେଁ ଆଉ ଏଟାକେ ମିଶେଇ ଦଉଛେଁ। ମସଲା ସବୁ ବଢ଼ିଆ ଭାଜି ହେଇଯାଇଛେ। ଟମାଟର ସସ୍ 2 ଚାମଚ ବାଗି ମୁଇଁ ଦଉଛେଁ ଏଥି। ସୋୟା ସସ୍ ଚାମଚେ ବାଗି ଦେଇ ଦଉଛେଁ। ଆଉ ଏଟାକେ ମୁଇଁ ଘାଣ୍ଟି ଦଉଛେଁ। ଏଥି ପାଏନ୍ ଟିକେ ବାଗି ଦେଇ ଦଉଛେଁ। ଆଉ ତାପରେ ମସଲାରେ ମୁଇଁ ଇଟା ଢାଲି ଦଉଛେଁ। ଆଉ ପାଏନ୍ ଟିକେ ବି ଏଥି ରୋକି ଦଉଛେଁ। ଏ ସସ୍ ଆଉ ମସଲା ଯେନ୍ତା ମିଶବା, ହେନ୍ତା ମୁଇଁ ତାକେ ଘାଣ୍ଟି ଦଉଛେଁ। ତାପରେ ଅଟାର ଗୁଲା ସବୁ ମୁଇଁ ଏଥି ଢାଲି ଦଉଛେଁ ଆଉ ସବୁଆଡ଼ୁ ମିଶେଇ ଦଉଛେଁ। ଇଟା ହେଇଯାଇଛେ। ଏଛେନ୍ ମୁଇଁ ତାକେ ପ୍ଲେଟ୍ରେ ବାଢ଼ି ଦଉଛେଁ। ଦେଖୁନ୍, କେତେ ବଢ଼ିଆ ହେଇଯାଇଛେ, ବହୁତ ସୁନ୍ଦର କଲର୍ ହେଇଛେ। ଦେଖୁନ୍, ହେଇଯାଇଛେ ଅଟାର ଗୁଲା। ଯଦି ମୋର୍ ରନ୍ଧାକେ ଆପଣମାନଙ୍କୁ ଭଲ୍ ଲାଗୁଛେ ବେଲେ ଦେଶୀ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଭିଡ଼ିଓକେ ଲାଇକ୍ କରବେ, ସେୟାର କରବେ।
ଆଉ ମୋତେ କମେଣ୍ଟରେ ଜଣାବେ।